ରିଷଭ ପନ୍ତଙ୍କୁ ଦୁର୍ଘଟଣାରୁ ବଞ୍ଚାଇଲେ ଏବଂ କୋଟିପତି ହୋଇଗଲେ କିଏ ସେ, ଆସନ୍ତୁ ଦେଖିବା। ଆପଣମାନେ ଜାଣିଥିବେ, ଭାରତୀୟ ଦଳର ୱିକେଟ କିପର ବ୍ୟାଟ୍ସମ୍ୟାନ ରିଷଭ ପନ୍ତ ଦୁବାଇରୁ ଫେରିଥିବା ପରେ ନିଜର ପରିବାର ସହିତ ନୂଆବର୍ଷ ପାଳନ କରିବା ପାଇଁ ଘରକୁ ଯାଉଥିଲେ ଏବଂ ନିଜର ମାକୁ ସରପ୍ରାଇଜ ଦେବା ପାଇଁ 30 ତାରିଖ ସକାଳୁ 5:30ରେ ରିଷଭ ପନ୍ତ ଗାଡ଼ି ଆକ୍ସିଡେଣ୍ଟ ହୋଇଯାଇଥିଲା। କାରଣ ସେ ଯିବା ସମୟରେ ନିଜର ମର୍ସିଡିଜକୁ ବହୁତ ଜୋରରେ ଚଲାଉଥିଲେ ଏବଂ ତାଙ୍କ ଆଖିରେ ନିଦ ଆସି ଯାଇଥିଲା ଏବଂ ନିଜର ଏବଂ ନିଜ କାରର କଣ୍ଟ୍ରୋଲ ନ କରିବା ସହିତ ବହୁତ ବଡ଼ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ରିଷଭ ପନ୍ତଙ୍କର କାର ଏବଂ ନିଆଁ ମଧ୍ୟ ଲାଗି ଯାଇଥିଲା। କିନ୍ତୁ ସେହି ସମୟରେ ଗୋଟିଏ ବସ୍ ସେହି ପାଖ ଦେଇ ଯାଉଥିଲା। ରିଷଭ ପନ୍ତଙ୍କର ଆକ୍ସିଡେଣ୍ଟ ଦେଖିବା ସହିତ ବସ୍ ଡ୍ରାଇଭର ସୁଶୀଲ କୁମାର ଏବଂ କଣ୍ଡକ୍ଟର ପରମଜିତ ସିଂ ଗାଡ଼ି ରୋକିଥିଲେ ଏବଂ ଦୁଇ ଜଣ ବସ୍ ରୋକିବା ସହିତ ରିଷଭ ପନ୍ତଙ୍କୁ କାରର କାଚ ଭାଙ୍ଗିକିରି ବଞ୍ଚାଇଥିଲେ ଏବଂ ସଙ୍ଗେ ସଙ୍ଗେ ପୋଲିସ ଏବଂ ଆମ୍ବୁଲାନ୍ସକୁ ଫୋନ କରିଥିଲେ ଏବଂ ରିଷଭ ପନ୍ତଙ୍କର 7,000 ଟଙ୍କା ମଧ୍ୟ ଏକାଠି କରି ଦେଇଥିଲେ। ବର୍ତ୍ତମାନ ରିଷଭ ପନ୍ତଙ୍କର ନିଜର ହୋସ ଆସିବା ପରେ ସେ ବସ୍ ଡ୍ରାଇଭରକୁ ଡାକିବା ସହିତ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ଏବଂ ବର୍ତ୍ତମାନ ସୂଚନା ଯାହା ମିଳୁଛି କି ଉତ୍ତରପ୍ରଦେଶର ଏମପି ଏବଂ ଏମଏଲଏ ବସ୍ ଡ୍ରାଇଭରକୁ ଏବଂ କଣ୍ଡକ୍ଟରକୁ ଧନ୍ୟବାଦ ଦେବା ସହିତ 50-50 ହଜାର ଟଙ୍କା ମଧ୍ୟ ଦେଇଥିଲେ। ଏବଂ ଯାହା ସୂଚନା ମିଳୁଛି କି ବିରାଟ କୋହଲି ମଧ୍ୟ ସାହାଯ୍ୟ କରିବା ପାଇଁ ନିଜର ହାତ ବଢ଼ାଇ ଦେଇଛନ୍ତି।